ମୋବାଇଲରେ ପବଜି ଗେମ୍ ଖେଳୁଥିବା ବେଳେ ପାକିସ୍ତାନୀ ମହିଳା ସୀମା ହାଇଦର ଭାରତରେ ବସବାସ କରୁଥିବା ସଚିନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ସେ ନିଜ ପ୍ରେମ ପାଇଁ ବେଆଇନ ଭାବରେ ଭାରତରେ ପ୍ରବେଶ କରିବା ପରେ ଦୁହିଁଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ବିଭିନ୍ନ ଯାଞ୍ଚ ଏଜେନ୍ସି ସୀମାକୁ ପାକିସ୍ତାନୀ ଗୁପ୍ତଚର ଭାବି ପଚରାଉଚରା ଜାରି ରଖିଛନ୍ତି। ସୀମାକୁ ବାରମ୍ବାର ଆଇଏସ୍ଆଇ ଗୁପ୍ତଚର ବୋଲି କୁହାଯାଉଥିବା ବେଳେ ସେ ଏହାର ଉତ୍ତର ଦେଇ କାନ୍ଦି କାନ୍ଦି କହିଛନ୍ତି, ମୁଁ କୌଣସି ଆଇଏସ୍ଆଇ ଗୁପ୍ତଚର ନୁହେଁ। ଏବେ ବି ଏଜେନ୍ସିମାନେ ମୋତେ ପଚରାଉଚରା ଜାରି ରଖିଛନ୍ତି। ମୁଁ ନାର୍କୋ ଟେଷ୍ଟ କରିବାକୁ ରାଜି ଅଛି। ଆପଣ ଚାହିଁଲେ ଯାହା ଇଚ୍ଛା ତାହା ପରୀକ୍ଷା କରିପାରିବେ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ଏତିକି ମୁଁ ମୋ ପିଲାଙ୍କର ଡିଏନ୍ଏ ପରୀକ୍ଷା କରିବାକୁ ବି ପ୍ରସ୍ତୁତ ଅଛି। ଆଉ ଯଦି ମୋତେ ଆପଣମାନେ ଗ୍ରହଣ ନ କରି ପାକିସ୍ତାନ ଫେରାଇ ଦେବେ, ସେମାନେ ମୋତେ ଗୋଟିଏ ବି ମୁହୂର୍ତ୍ତ ବଞ୍ଚିବାକୁ ଦେବେ ନାହିଁ, ଆଖି ପିଛୁଳାକେ ହତ୍ୟା କରିଦେବେ। ମୋ ପିଲାଙ୍କ ମୁହଁକୁ ଚାହିଁ ମୋତେ ଭାରତରେ ସଚିନଙ୍କ ସହ ରହିବାକୁ ଦିଆଯାଉ ବୋଲି କାନ୍ଦି କାନ୍ଦି କହିଛନ୍ତି ସୀମା ହାଇଦର। Bureau report, Abhay news Odisha.